ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରଚାର। ପ୍ରାର୍ଥୀ ପ୍ରାର୍ଥିନୀ ନିଜ ନିଜର ଦକ୍ଷତା ଭୋଟରଙ୍କୁ ବୁଝାଇବାରେ ବ୍ୟସ୍ତ। କିଏ ହେବ ପଞ୍ଚାୟତର ମୁଖିଆ, ଏନେଇ ଉଠୁଛି ପ୍ରଶ୍ନ। ତେବେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଗାୟତ୍ରୀ ବରାଳ ଭୋଟରଙ୍କ ମନ ଜିଣିବାରେ ବହୁ ଆଗରେ ଅଛନ୍ତି। ଏକ ରାଜନୈତିକ ପରିବାରରୁ ଆସିଥିବା ବେଳେ ସେ ଜଣେ ଉଚ୍ଚ ଶିକ୍ଷିତା ହୋଇଥିବାରୁ ଭୋଟରଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ଆଗ୍ରାହାଟ ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟାକୁ ଦୂର କରିବାରେ ସମର୍ଥ ହେବେ ବୋଲି ଦାବି କରିବା ସହିତ ଶ୍ରୀମତୀ ବରାଳ ଆଉ ସବୁ କଣ କହୁଛନ୍ତି, ଶୁଣନ୍ତୁ।
ମୁଁ ହେଉଛି ଆଲୋକ ରଞ୍ଜନ ମହାନ୍ତି। ବାପାଙ୍କ ନାଁ ହେଉଛି ଦେବେନ୍ଦ୍ର ମହାନ୍ତି। ଘର ପଳାସିଆ, 22 ନମ୍ବର ୱାର୍ଡ଼। ଗାୟତ୍ରୀ ବରାଳ ହେଉଛନ୍ତି, ଏକରେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ସିଏ ହେଉଛି ଶିକ୍ଷାବିତ୍। ମାନେ ତାଙ୍କ ଭଳିଆ ଶିକ୍ଷାବିତ୍, ଭଲ ଗ୍ରାଜୁଏସନ୍ ଲୋକ ସିଏ। ମୁଁ ଏତିକି ତାଙ୍କୁ ଧନ୍ୟବାଦ ଦେବି। ଏକ ମୁଁ ତ ଭାବୁଛି 100କୁ 100 ମୁଁ ଭାବୁଛି। ସିଏ ସମସ୍ୟା ତ ଅଛି ଆମ ପଞ୍ଚାୟତର, ହେଉଛି ବିଭିନ୍ନ ପ୍ରକାର ଡ୍ରେନେଜ୍ କାମ ଅଛି, ଆଉ ପାଣି ଫାଣି ଅଛି କାମ, ଏମିତିଆ ସବୁ ଅଛି। ଆମେ ବି ତାଙ୍କଠୁ ଆଶା କରୁଛୁ, ସେମିତିଆ ପାଇବା ପାଇଁ ଆଶା କରୁଛୁ। ଆମେ ବି ତାଙ୍କଠୁ ଆଶା କରୁଛୁ। ମାନେ ଗାୟତ୍ରୀ ବରାଳ ଯିଏ, ମାନେ ସିଏ ହେଉଛି ରାଜନୈତିକ ପରିବାରର ବୋହୂ ସିଏ। ଆମେ ତ ଯାହା ଦେଖୁଛୁ, ମୁଁ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢ଼ୁଥିଲି, ତାଙ୍କ ଶ୍ୱଶୁର ଯିଏ ସେତେବେଳେ ସରପଞ୍ଚ ଥିଲେ। ଆମ ବାପା ଜେଜେ ବି ତାଙ୍କୁ ଏମିତି ସମର୍ଥନ କରୁଥିଲେ ତାଙ୍କର। ସେବେଳରୁ ମୁଁ ଜାଣିଛି, ମାନେ ତାଙ୍କର ଅଭିଜ୍ଞତା ଅଛି। ତାଙ୍କର ବି ସ୍ୱାମୀ ବି ମାନେ ଜଡ଼ିତ ସିଏ, ମାନେ ଏଇ ଯେଉଁ ପଞ୍ଚାୟତ କର୍ମଜୀବୀ ଉପରେ ତାଙ୍କର ସ୍ୱାମୀଙ୍କର ଅଛି, ମାନେ ଯୋଗଦାନ ବି ଅଛି ବହୁତ। ଗାୟତ୍ରୀ ବରାଳ ଆସିଲେ ଆମେ ଯେତିକି ବହୁତ ତାଙ୍କ ଉପରେ ଆମେ ଦୃଢ଼ ବିଶ୍ୱାସ ଅଛି। ଆମ ପଞ୍ଚାୟତର ବହୁତ ଡ୍ରେନେଜ୍ କାମ, ପାଣି, ଯେଉଁ ଆମର ଘର, ତାପରକୁ ରାସନ, ତାପରକୁ ଆମର ପାଇପ୍ ଲାଇନ୍ କାମ, ପାଣି ଫାଣି, ଏଗୁଡ଼ା ଆମେ ବହୁତ ତାଙ୍କଠୁ ଆଉ ବହୁତ ଆଶା କରୁଛୁ। ପଞ୍ଚାୟତରେ ଯିଏ ଗାୟତ୍ରୀ ବରାଳ ଆଉ ସମିତି ସଭ୍ୟ ପ୍ରାର୍ଥୀ ଯିଏ ଛିଡ଼ା ହେଇଛନ୍ତି ବିଳାସିନୀ ରାଉତ। ଗାୟତ୍ରୀ ବରାଳଙ୍କର ହେଉଛି ଖୋଲା ବହି, ବିଳାସିନୀ ରାଉତ ଯିଏ ଅଛନ୍ତି ତାଙ୍କର କେଟୁଲ ଚିହ୍ନ। ଆମେ 100 ମାନେ ପୁରାପୁରି 100କୁ 100 ଭୋଟ ଦେଇ ବିଜେତା ହେଲେ ଆମେ ତାଙ୍କଠୁ ଏଇସବୁ କାମ କରିବାରେ ଆମେ ବହୁତ ଆଶାୟୀ ଅଛୁ।
ନମସ୍କାର, ମୁଁ ଜୟନ୍ତ ବରାଳଙ୍କ ପତ୍ନୀ ଗାୟତ୍ରୀ ବରାଳ ଖୋଲା ବହି ଚିହ୍ନରେ ଛିଡ଼ା ହୋଇଅଛି ଆଗ୍ରାହାଟ ପଞ୍ଚାୟତରୁ। ରାଜନୀତିରେ ଆମ ଶ୍ୱଶୁର ତିନି ତିନି ଥର ସରପଞ୍ଚ ହୋଇଛନ୍ତି ଆଉ ଗ୍ରାମର ସେବା ମଧ୍ୟ କରିଛନ୍ତି। ମୋ ସ୍ୱାମୀ ମଧ୍ୟ 20 ବର୍ଷ ହେଲାଣି ରାଜନୀତିରେ ଅଛନ୍ତି। ଆଉ ମୁଁ ବି ଏଥରକ ଲେଡ଼ିଜ୍ ସିଟ୍ ହେଇଥିବାରୁ ମୁଁ ବି ଚାନ୍ସ ପାଇଛି ଛିଡ଼ା ହେବା ପାଇଁକି, ଆଉ ମୁଁ ଛିଡ଼ା ହେଇକି କିଛି ଗ୍ରାମର ସେବା କରିବାକୁ ଚାହୁଁଛି। ପଞ୍ଚାୟତର ତ ବହୁତ ବହୁତ ମାନେ ଅନେକ ପ୍ରକାର ଅସୁବିଧା ଅଛି, କିନ୍ତୁ ତା'ର ସମସ୍ତ ତ ସମାଧାନ ହେଇପାରିବନି। କିନ୍ତୁ ଯେଉଁ ଯେଉଁ ସିଷ୍ଟମ୍ ଗୁଡ଼ାକରେ ଅନୁସାରେ କାମଟାକୁ କରିପାରିବ, ଡ୍ରେନେଜ୍ ସିଷ୍ଟମ୍, ଲାଇଟ୍ ସିଷ୍ଟମ୍, ଆଉ ଯେଉଁ ଜାଗାରେ ଇଲେକ୍ଟ୍ରିର ସୁବିଧା ନାହିଁ ସେଠି ସୋଲାର ସିଷ୍ଟମ୍, ଡ୍ରିଙ୍କିଂ ସିଷ୍ଟମ୍ରେ କରିପାରିବ, ପହଞ୍ଚି ପାରିବ ଜଳ ଯେମିତି ସହଜରେ ତାଙ୍କ ପାଖରେ। ଆଉ ଆମ ସ୍ୱାମୀ ପରୋକ୍ଷ ଭାବରେ ତିନି ତିନି ଥର ସରପଞ୍ଚ କରେଇଛନ୍ତି, ତେଣୁ ଲୋକମାନଙ୍କ ପାଖରେ ସହଜରେ ପହଞ୍ଚିକିରି କିଛି ଡାଇରେକ୍ଟ କିଛି କାର୍ଯ୍ୟ କରିପାରୁନାହାନ୍ତି। ଏଥରକ ଯଦି ମୋତେ ସୁଯୋଗ ମିଳିଛି, ମୁଁ ପ୍ରତ୍ୟକ୍ଷ ଭାବରେ ଛିଡ଼ା ହେଇପାରିଛି। ତେଣୁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ତାଙ୍କମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବି ଆଉ ଶୀଘ୍ର କରିବି, ଶୀଘ୍ର କରିପାରିବି ତାଙ୍କ ପାଇଁ କାର୍ଯ୍ୟ। ମୁଁ ଯଦି ସହଜରେ ଜିତି, ମୋତେ ଯଦି ବିପୁଳ ମାତ୍ରାରେ ସମର୍ଥନ କରିକି ଜିତେଇ ଦେବେ, ତାହେଲେ ମୁଁ ମାନେ ବହୁତ ଚେଷ୍ଟା କରିବି ଯେ ଶୀଘ୍ର ତାଙ୍କ ପାଖରେ ସବୁ କାର୍ଯ୍ୟ ଯାଇ ପହଞ୍ଚି ପାରିବ ଯେମିତି। ନିବେଦନ ରହିବ କି ଯେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୁଁ ଜଣେ ଉଚ୍ଚଶିକ୍ଷିତ, ଆଉ ମୋତେ ଯଦି ସେମାନେ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରନ୍ତି, ତାହେଲେ ମୁଁ ଖୋଲା ବହି ଚିହ୍ନରେ ଛିଡ଼ା ହୋଇଅଛି। ସମସ୍ତେ ମୋତେ ଯଦି ସେତିକି ସମର୍ଥନ କରିବେ, ମୁଁ ତାଙ୍କର ସବୁ କାର୍ଯ୍ୟକୁ ସହଜରେ ତୁଲେଇ ପାରିବି ଆଉ ତାଙ୍କ ପାଖରେ ଯାଇ ପହଞ୍ଚି ବି ପାରିବି ଏବଂ ଆଗ୍ରାହାଟ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବି ଆଉ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବାକୁ ବହୁତ ଭାବରେ ଚେଷ୍ଟା କରିବି।
ମୋ ନାଁ ହେଉଛି ମୁରଲୀଧର ବରାଳ। ମାନେ 2 ଟର୍ମ ହେଲାଣି, ଯୋଗ୍ୟ ପ୍ରାର୍ଥୀ କେହି ଆସୁନାହାନ୍ତି। ଇଏ ଆଶା କରାହେଉଛି ଏଇ ଯୋଗ୍ୟ ପ୍ରାର୍ଥୀ ପାଠ ପଢ଼ିଛନ୍ତି, ଇଏ ଭଲ କାମ କରିବେ ବୋଲି ଆଶା। ଆଙ୍କର ପରିବାରରେ ସମସ୍ତେ ପ୍ରାୟ ରାଜନୀତିରେ ସଂଶ୍ଳିଷ୍ଟ। ହଁ, ଅଛି, ତାଙ୍କର ଭଲ ଅଭିଜ୍ଞତା ଅଛି, ପ୍ଲସ୍ ଫ୍ରଣ୍ଟ ଲୋକ।
ପରିବାର
ଶ୍ୱଶୁର 2 ବର୍ଷ ସରପଞ୍ଚ, 2 ଟର୍ମ ସରପଞ୍ଚ ହେଲେ। ଗାଁର ସମସ୍ୟା ବହୁତ ଅଛି। 2 ଟର୍ମ ହେଲା, କିଛି କାମ ହେଇପାରୁନି, ଯୋଗ୍ୟ ପ୍ରାର୍ଥୀ ରହୁନାହାନ୍ତି। ତେବେ ଆଶା କରାହେଉଛି ଇଏ ଯଦି ଆସନ୍ତି, ଏ ଭଲ କାମ କରିବେ ଏବଂ ସମସ୍ୟା ଗୁଡ଼ା ଦୂରୀକରଣ କରିବେ। ପଞ୍ଚାୟତବାସୀ କହୁଛି, ଇଏ ହେଉଛନ୍ତି ଯୋଗ୍ୟ ପ୍ରାର୍ଥୀ, ପାଠ ପଢ଼ିଛନ୍ତି, ଶିକ୍ଷିତ, ୟାଙ୍କୁ ଭୋଟ ଦେଲେ ଭଲ ହେବ।